ଭାବମୟ, ସେ ଲୀଳାମୟ, ସେ ଅନାଥର ନାଥ, ମୋ ସାଇନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ପୁଣି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଭୁବନେଶ୍ୱର ଜୟଦୁର୍ଗା ନଗରରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଭକ୍ତ, ପୂଜକ ମହାଶୟ ଏବଂ ମନ୍ଦିରର କର୍ମକର୍ତ୍ତା ମାନଙ୍କରୁ ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ଗାଡ଼ି ପଡ଼ୁଛି, ମୁଁ ଦେଖୁଛି, ଆପଣ ବିଶ୍ୱାସ କରିପାରିବେନି, ମୋତେ ଏମିତି ବାବା ମୋ ଦି ଖୁଆକୁ ଧରିଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ମୋ ନାଁ ହେଉଛି ବିରଞ୍ଜି ନାରାୟଣ ଆଚାର୍ଯ୍ୟ। ମୁଁ ଜୟଦୁର୍ଗାନଗର ସାଇ ମନ୍ଦିରର ପୂଜା କରୁଛି, ବାବାଙ୍କର ସେବା କରୁଛି। 2011 ମସିହାରୁ ଏଠି ମୁଁ ବାବାଙ୍କର ସେବା କରୁଛି। ଏଠି ମନ୍ଦିରର ସକାଳ 5ଟା 30 ମିନିଟ୍ରେ ମନ୍ଦିର ଆମର ଖୋଲାଯାଏ। 6ଟା 15ରେ ବାବାଙ୍କର କାକଡ଼ା ଆରତୀ, 7ଟା 30 ମିନିଟ୍ରେ ବାବାଙ୍କର ସ୍ନାନ, 8ଟା 30 ମିନିଟ୍ରେ ବାବାଙ୍କର ହାଲୁଆ ଭୋଗ ଲାଗେ ଆଉ କର୍ପୂର ଆରତୀ ହୁଏ। ଦିନ 12ଟାରେ ମଧ୍ୟାହ୍ନ ଆରତୀ, ସନ୍ଧ୍ୟା 6ଟା 30 ମିନିଟ୍ରେ ସନ୍ଧ୍ୟା ଆରତୀ, ରାତି 9ଟା 30ରେ ବାବାଙ୍କର ସେଜ ଆରତୀ। ଆମର ଦଶହରା ଠାରୁ ଏଇ ଯେଉଁ 6ଟା 6:30 ଅଛି ସନ୍ଧ୍ୟା ଆରତୀ ଆଉ 9:30 ଅଛି ସେଜ ଆରତୀ, ସେ ସବୁ ଚେଞ୍ଜ ହେଇଯିବ, ମାନେ 6ଟା ହେଇଯିବ, 9ଟା ହେଇଯିବ। ଆମର ବାବାଙ୍କର ଜନ୍ମବାର୍ଷିକ ହେଉଛି ଫେବୃଆରୀ 2 ତାରିଖ। ଆଉ ଦଶହରାକୁ ବାବାଙ୍କର ଆମର ଏଠି ଫଙ୍କସନ୍ ହୁଏ, ଆଉ ରାମନବମୀକି ବାବାଙ୍କର ଜନ୍ମଦିନ ପାଳନ ହୁଏ ଏଠି, ଆଉ ଗୁରୁ ପୂର୍ଣ୍ଣିମାକୁ ବାବାଙ୍କର ଫଙ୍କସନ୍ ବି ହୁଏ। ଆଉ
ମୁଁ ଦିମିତ୍ରୀ ସିଂ। ବାବା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି, ସମସ୍ତଙ୍କୁ ଭଲ ରଖିବାକୁ ଚେଷ୍ଟା କରନ୍ତି। କେବଳ ମନର ଭକ୍ତି, ବିଶ୍ୱାସ, ଧୈର୍ଯ୍ୟ ଏସବୁ ଜିନିଷ ରଖି ବାବାଙ୍କୁ ନିଜକୁ ସମର୍ପଣ କରିଦେଲେ ବାବାଙ୍କ ପାଦ ତଳେ ସବୁକିଛି ଆପଣମାନଙ୍କୁ ମିଳିପାରିବ। ମୁଁ ବି ସବୁକିଛି ପାଇଛି। ମୁଁ ବି ଦିନେ ଆରମ୍ଭ କରିଥିଲି, ବାବାଙ୍କ ପାଖରେ ପୂଜା ଆରମ୍ଭ କରିଥିଲି। ଆଜି ମୁଁ ସବୁକିଛି ବାବାଙ୍କ କୃପାରୁ ଯେଉଁଟା ନ ହେଉଥିବା କାମ ମୋ ପକ୍ଷରେ ବି ହେଇପାରିଛି। ମୋ ପରିବାର ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ମୋ ପିଲା ଛୁଆ ଭଲରେ ଅଛନ୍ତି, ଆଗକୁ ବଢ଼ିଛନ୍ତି।
ମୋ ନାଁ ହେଉଛି ଯାଜ୍ଞେଶ୍ୱରୀ ଦାସ। ବାବାଙ୍କର ବହୁତ ନୀତିକାନ୍ତି ମୁଁ ଜାଣିଛି। ବାବାଙ୍କ ଦରବାରରୁ ଆସି ବହୁତ ଜିନିଷ ମୁଁ ପାଇଛି। ଯେଉଁ ଜିନିଷ ନ ପାଇବା ଜିନିଷ ମୁଁ ପାଇଛି। ସେଥିପାଇଁ ମୋ ମନର ଶ୍ରଦ୍ଧା ହୁଏ, ଭକ୍ତି ହୁଏ, ମୋ ବାବାଙ୍କ ଠାରୁ ଆସେ। ମୋର ନିଜର ଦେହ ଖରାପ ଥିଲା, କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଥିଲା, ମୁଁ ନିଜେ ହିଁ ସେଇଥିରୁ ବାହାରିଲି। ମୋର ଝିଅର ବି ବହୁତ ଦେହ ଖରାପ ଥିଲା, ସେଇଥିରୁ ବି ବାହାରିଲି। ଘର ଅନ୍ୟାନ୍ୟ ବି ଛୋଟ ମୋଟ ଜିନିଷ, ଆଉ ଭଗବାନ ମୋତେ ବାବାଙ୍କ ଦରବାର ପାଇକି ଆସିକି ମୋ ଝିଅ ବହୁତ ଉନ୍ନତିରେ ଅଛି।
ମୋ ନାଁ ଚିଙ୍କି ପାତ୍ର। ମୁଁ ବାବାଙ୍କ ପାଖକୁ ଶାନ୍ତି ଆଉ ସୁକୁନ ମିଳିବାକୁ ଆସୁଛି। ଆଉ ଯାହା ବି ମାଗିଛି ବାବାଙ୍କୁ, ବାବା ମୋତେ ସବୁ ହିଁ ଦେଇଛନ୍ତି। କହିବାକୁ ଗଲେ ଯାହା ବି ମୋର ଖରାପ ଟାଇମ୍ ଚାଲିଥିଲା, ବାବା ସବୁ କିଛି ମୋର ବି କରିଛନ୍ତି। ଯେତେବେଳେ ଯେଉଁ ମାନେ କହନ୍ତିନି କି ଅସୁବିଧା ବେଳେ ବି ବାବା ହିଁ ଠିଆ ହେଇଛନ୍ତି।
ମୋ ନାଁ ରିତେଶ। ମୋତେ ବହୁତ ଶାନ୍ତି ଲାଗେ ଏଇ ମନ୍ଦିରକୁ ଆସିକି, ଆଉ ଯେତେବେଳେ ବି ଭଲ ଲାଗେନି ମୁଁ ଏଇଠିକି ଆସେ। ମୋ ରେଜଲ୍ଟ ବେଳେ ବହୁତ ମାନେ ଯାହା ଇଚ୍ଛା ଥିଲା ସେଇଟା ମୋ ପୂର୍ଣ୍ଣ ହେଇଗଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ହେମନ୍ତ କୁମାର ନାୟକ, ମୁଁ ଜୟଦୁର୍ଗା ନଗର ବାସିନ୍ଦା। ମୁଁ ମୋର ସକାଳ ନିତ୍ୟକର୍ମ ହେଲା, ମୁଁ ସକାଳୁ ଆସି ବାବାଙ୍କୁ ଟିକେ ଦର୍ଶନ ନ କଲେ ମୋର ଦିନଟା ପୁରା ଖରାପରେ ଗଲା ଭଳିଆ ଲାଗେ। ସକାଳୁ ଆସି ବାବାଙ୍କୁ ଥରେ ଦର୍ଶନ କରିଦେଲେ ଦିନଟା ପୁରା ମାନେ କ'ଣ କହିବି ସେ ଅନୁଭୂତି, ଦିନଟା ମାନେ ପୁରା ମାନେ ଖୁସିରେ ଖୁସିରେ କଟିଯାଏ। ଆଉ ଏଠିକି ମୋର ସକାଳୁ ନ ଆସିଲେ ମୋତେ ସତିକା ମୁଁ କ'ଣ ଗୋଟେ ହଜେଇ ଦେଇଛି। ଆଉ ବାବାଙ୍କୁ ଯେତେବେଳେ ଯାହା ବି ମୁଁ ଚାହିଁଛି, ମୋର ଖୁସି ପାଇଁ ଯାହା ବି ଚାହିଁଛି, ସବୁକିଛି ବି ମୁଁ ଏଠୁ ପାଇଛି। ଆଉ ମୋତେ ବି ସେଥିଲାଗି ବାବାଙ୍କ ପାଖକୁ ଡେଲି ସକାଳୁ ଆସିବାଟା ମୋର ଗୋଟେ ନିତ୍ୟ ଗୋଟେ ଅଭ୍ୟାସ ହେଇଯାଇଛି।
ମୋ ନାଁ ଯେ ରାଜେଶ୍ୱର। ମହାପ୍ରଭୁକୁ ସକାଳୁ ଉଠି ଦର୍ଶନ କରିବାକୁ, ଦର୍ଶନ କରିବା ଲାଗି ମୋତେ ଟିକେ ଭଲ ଲାଗୁଛି।
ମୁଁ ପ୍ରମୋଦ କୁମାର ମହାନ୍ତି। ଏ ସାଇ ମନ୍ଦିର ଆମର 2011 ମସିହାରେ ବାବାଙ୍କ ନିର୍ଦ୍ଦେଶରେ ଏ ମନ୍ଦିର ନିର୍ମାଣ ହେଇଛି। ତେଣୁ 2011 ମସିହାରୁ ଆଜି ପର୍ଯ୍ୟନ୍ତ ବାବାଙ୍କର ଶିରିଡ଼ିରେ ଯେଉଁଭଳି ଭାବରେ ନୀତିକ୍ରାନ୍ତି ହେଉଛି, ସେଇଭଳି ଭାବରେ ନୀତିକ୍ରାନ୍ତି ଚାଲି ଆସିଛି। ଏଠି ଚାରୋଟି ଆଳତି ହୁଏ। ସକାଳେ କାକଡ଼ା ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ଏବଂ ସେଜ ଆଳତି ହୁଏ। ଭୋଗରେ ବି ବାବାଙ୍କର ଅନ୍ନ ଭୋଗ ହୁଏ, ଶଙ୍ଖୁଡ଼ି ଭୋଗ ହୁଏ। ଦୁଇ ଜଣ ପୂଜାରୀ ଏଠି ଅଛନ୍ତି।
ସେମାନେ ଠିକ୍ ଭାବରେ ପୂଜାପୂଜି କରୁଛନ୍ତି। ତେଣୁ ଆମେ ସମସ୍ତେ ଏ ସାଇ ପରିବାର ବୋଲି ଭାବିକିରି ଏଠି ବାବାଙ୍କର ସେବା କରୁଛୁ। ମନ୍ଦିର ହେଇଥିଲା 2011 ମସିହାରେ। ଏଇ ଯେଉଁ ଜାଗାଟି ପଡ଼ିଛି ଛୋଟିଆ ଜାଗାଟିଏ, ଏଇ ଜାଗାରେ ଆଗରୁ ମାନେ ଗଛ ଫଛ ଲାଗୁଥିଲା ହେଉଥିଲା। ଜଣେ ଭକ୍ତ ଦିନେ ଆସି କହିଲେ ଯେ ଏଠି ସାଇ ମନ୍ଦିରଟିଏ କରନ୍ତୁ। ମୁଁ ତାଙ୍କୁ କହିଲି ଏତେ ଛୋଟ ଜାଗାରେ ସାଇ ମନ୍ଦିରଟା କେମିତି ହେଇପାରିବ, ଏତେ ଛୋଟ ଜାଗାଟା ଏଥିରେ ହେଇପାରିବନି। ନା ହେବ, ଆପଣ ଦେଖନ୍ତୁ ହେଇପାରିବ। ତାପରେ ମୁଁ ଜଣେ ଆର୍କିଟେକ୍ଟଙ୍କ ପାଖକୁ ଗଲି, ସେ ବି ସେୟା କହିଲେ ଯେ ଏତେ ଛୋଟ ଜାଗାରେ କେମିତି କରିବେ, ଗୋଟେ କାଚରେ କରିଦିଅନ୍ତୁ। ମୁଁ କହିଲି ହଉ, ଆପଣ କାଚର ଫର୍ମୁଲାଟା ଦେଇଦିଅନ୍ତୁ, କେମିତି କାଚରେ କରିବା। ସେ ଗୋଟେ ଆଇଡ଼ିଆ ମୋତେ ଦେଲେ। ତାକୁ ଆମେ ତାପରେ ମିସ୍ତ୍ରୀ ଧରି ମୁଁ ନିଜେ ବାବାଙ୍କ ନିର୍ଦ୍ଦେଶରେ ଏ ମନ୍ଦିରକୁ ଏଇ ପର୍ଯ୍ୟନ୍ତ ଆଣିଛୁ। ଯାହା ଯାହା ଏଠି ଅଛି, ପ୍ରାୟ ଶିରିଡ଼ିରେ ଯାହା ଅଛି ଆମେ ତାକୁ ରଖିବାକୁ ଚେଷ୍ଟା କରିଛୁ। ମାନେ ଇଏ ରହିଛି ଆମର ଧୁନି ଘର ରହିଛି, ତାପରେ ଗୁରୁସ୍ଥାନ ରହିଛି, ହନୁମାନ ଅଛନ୍ତି, ଗାୟତ୍ରୀ ଅଛନ୍ତି, ହନୁମାନ ଅଛନ୍ତି, ନବଗ୍ରହ ଅଛନ୍ତି, ଗଣେଶ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଯେତିକି ଏ ବାବାଙ୍କ ଦୟାରେ ହିଁ ହେଇଛି। ଆମେ ଯେତେବେଳେ ଏଇ ଘର ଭାଙ୍ଗିଲୁ, ଏଠି ଗଛ ଫଛ କାଟିଲୁ, ଆରମ୍ଭ କଲୁ, ତିନିଥର ବର୍ଷା ହେଲା, ହେଇପାରିଲାନି। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଗୋଟେ ଦିନ ଠିକ୍ କଲୁ, ସେଇଦିନ ଠିକ୍ ଆମେ ପୂଜା ଆରମ୍ଭ କରିଛୁ, ଶିରିଡ଼ିରୁ ଯେଉଁମାନେ ଆସନ୍ତି ବାବାଙ୍କୁ ଧରିକିରି ଗାଡ଼ିରେ, ସେମାନେ ଆସି ପହଞ୍ଚିଗଲେ। ସେଇଠି ଆମେ ଦେଖିଲୁ ଯେ ଇଏ ବାବାଙ୍କର ଆଶୀର୍ବାଦ ହିଁ ରହିଛି। ସେମାନେ କେମିତି, ଆମେ ତ ତାଙ୍କୁ ଡାକିନୁ, ସେମାନେ କେମିତି ଜାଣିଲେ? ସେ ଆସି କହିଲେ ଏଠି ମନ୍ଦିର ହେବ ସାଇବାବାଙ୍କର, ଆମେ ଜାଣିଛୁ। ଆସି ସେମାନେ ବିଭୂତି ଛିଞ୍ଚିଲେ ତା ଦେହରେ ଚାରିକରେ ବିଭୂତି ଛିଞ୍ଚି, ତାପରେ ମନ୍ଦିର ବର୍ଷକ ଭିତରେ ମନ୍ଦିର ହେଇଗଲା।
ମମତାମୟୀ ଶତପଥୀ। ଗୋଟେ ଇନସିଡେଣ୍ଟ ଏମିତି ହେଇଗଲା ଯେ ମୋର ବଡ଼ ନାନୀର ଦେହ ବହୁତ ଖରାପ ଥିଲା। ମୁଁ ସେଠି ମାନେ ଭାବୁଥିଲି ପ୍ଲେଟଲେଟ୍ ମାନେ ଡେଙ୍ଗୁ ହେଇଥିଲା, ପ୍ଲେଟଲେଟ୍ କମିଯାଇଥିଲା। କିନ୍ତୁ ବାବାଙ୍କୁ ସେ ଆମ ପଡ଼ିଶାରେ ଜଣେ କହିଲେ ଯେ ବାବାଙ୍କ ନାଁରେ ଗୋଟେ ଦୀପ ଲଗେଇ ଦିଅ। ସେ ଦୀପ ଲଗେଇଦେଲା ପରେ ଶୁଣିଲି ଯେ ତାର ପ୍ଲେଟଲେଟ୍ କମିଯାଇଛି। କିନ୍ତୁ ବାବାଙ୍କ ମନ୍ଦିରରେ ଯାଇକି ମୁଁ କହିଲି ତୁମେ ତାକୁ ରକ୍ଷା କର, ତାର ଘର ପରିବାର ସବୁ ଅଛି, ସବୁ ଇଏ କରିଦିଅ। ମାନେ ଗୋଟେ ମିରାକିଲ୍ ଭଳିଆ ସାଙ୍ଗେ ସାଙ୍ଗେ ଖବର ଗୋଟେ 10-15 ମିନିଟ୍ ଭିତରେ ଖବର ଆସିଲା ଯେ ପ୍ଲେଟଲେଟ୍ ବଢ଼ିଯାଇଛି। ମୁଁ କହିଲି ଏମିତି କେମିତି ହେଲା? ନା ସେ ଯେଉଁ ଡ୍ର କରିଥିଲେ ଯେଉଁ ବ୍ଲଡ଼ଟା ଯେଉଁ ଡ୍ର କରିଥିଲେ ସେଇଟା ଟିକେ ଭୁଲରେ ଡ୍ର ହେଇଥିଲା, ସେଥିପାଇଁ ପ୍ଲେଟଲେଟ୍ଟା କାଉଣ୍ଟିଂଟା କମ୍ ଥିଲା, କିନ୍ତୁ ପ୍ରକୃତରେ ବହୁତ ବହୁତ ଅଧିକ ହେଇଯାଇଛି। ସେଇଦିନ ଠାରୁ ଏତେ ବିଶ୍ୱାସ ହେଇଛି ଯେ ମୁଁ ମାନେ ବାବାଙ୍କ ଉପରେ ମୋର ଏତେ ବିଶ୍ୱାସ, ଯେମିତି କହିଦେଲେ ଯେମିତି ସେ ଶୁଣି ଦେଉଛନ୍ତି। ଆଉ ମୁଁ କାହା ଲାଗି ମୁଁ ମନେ ମନେ ଭାବେ ଯେ ବାହାର ଲୋକ ହଉ, ମୋର ଯିଏ ପରିଚିତ ଲୋକ ହଉ, ମୋର ଯଦି ମନ ତାଙ୍କର ଦେହ ଫେହ ଖରାପ ଅଛି କ'ଣ ଅଛି, ତାହେଲେ ତାଙ୍କ ଲାଗି ମାନେ ଯାହା ହେଲେ ବି ଗୋଟେ 5 ପାଳି ଗୁରୁବାର ଯଦି କରିଦେଉଛି, ମୋତେ ଲାଗୁଛି ଯାହା ହଉ ମୁଁ ଟିକେ କ'ଣ କିଛି କରିପାରିଲି। ସେଥିପାଇଁ ପ୍ରତି ଗୁରୁବାର ସନ୍ଧ୍ୟାରେ ହଉ ସକାଳେ ହଉ ଆଳତି ସମୟରେ ଆସୁଛି, ଏ ମନ୍ଦିରକୁ ଆସୁଛି। ଆଉ ଏ ମନ୍ଦିରଟା ମୋତେ ଲାଗେ ଯେ ପୁରା ମାନେ ଶିରିଡ଼ିରେ ଯେଉଁ ମନ୍ଦିର ଅଛି ସେଇ ମନ୍ଦିର ଭଳିଆ ମୋତେ ଲାଗେ, ଯେମିତି ବାବା ପୁରା ଉଚ୍ଚରେ। ମୁଁ ଯାଇଥିଲି ବି ଶିରିଡ଼ି, ସେଠି ଯେମିତି ଲାଗେ ମୋତେ ଯେ ବାବାଙ୍କର ଇଏ। ମୁଁ ଏଇଠିକି ଆସୁଛି 10-11 ବର୍ଷ ହେଲା ଆସିଲିଣି।
ମୁଁ ମମତା ନାୟକ। ମୁଁ 2011 ମସିହାରୁ ଯେବେଠୁ ଏ ମନ୍ଦିର ହେଲା, ମୁଁ ସେବେଠୁ ବାବାଙ୍କ ସହିତ ମୁଁ ଜଡ଼ିତ, ବାବାଙ୍କ ସହିତ ଜଡ଼ିତ। ଆଉ ବାବାଙ୍କର ମୁଁ ପ୍ଲସ୍ ଚେଷ୍ଟା କରେ ଯେ ମୁଁ ସବୁ ଗୁରୁବାର ବାବାଙ୍କ ପାଖକୁ ଆସିବି। ଆଉ ମୁଁ ଆସେ, ଯେକୌଣସି ଜାଗା ଯାଏ ମୋ ବାବାଙ୍କ ପାଖକୁ ଆସେ। ଆଉ ଏ ମନ୍ଦିର ମୋ ପାଇଁ ଗୋଟେ ହେଉଛି ସ୍ୱପ୍ନ କହିଲେ କୁହାଯାଏନି। ମୁଁ ଯେକୌଣସି ଜିନିଷ ମାଗିଛି, ମୁଁ ଏ ମନ୍ଦିରରୁ ପାଇଛି। ମୋ ବାବାଙ୍କୁ ମୁଁ ଯେଉଁ ରୂପରେ ଦେଖିବାକୁ ଚାହେଁ, ମୁଁ ଯେବେ ଦୁଃଖରେ ଥିବି ମୁଁ ଦେଖେ ଯେ ମୋ ବାବା ମୋତେ କାନ୍ଦୁଛନ୍ତି, ମୁଁ ସୁଖରେ ଥିଲେ ମୋ ବାବା ହସୁଛନ୍ତି। ମୁଁ ସବୁ ପ୍ରକାର ଅନୁଭୂତି ଏଇଠୁ ପାଇଛି। ଆଉ 11 ମସିହାରୁ ମୁଁ କେବେ ପଛକୁ ବୁଲିକି ଅନେଇନି। ମୋ ବାବାଙ୍କ ସଂସ୍ପର୍ଶରେ ଆସିଲା ଦିନଠୁ ମୁଁ ଗୋଟେ ପରେ ଗୋଟେ ପାହାଚ ଡେଇଁ ଡେଇଁ ଯାଇଛି, ମୁଁ କେବେ ପଛକୁ ଘେରିନି। ଆଉ ବାବାଙ୍କର ଅନୁଭୂତି କହିଲେ କହିବି ହୁଏନି, ଯେଉଁଟା କି ଭିତରେ ଅଛି ସେଟା ବାହାରି ପାରେନି। ଆଉ ବାବା ସବୁ କ୍ଷେତ୍ରରେ ମୋ ସାଙ୍ଗରେ ଅଛନ୍ତି। ମୁଁ କେବେ ପଛକୁ ଘୁଞ୍ଚିକି ଦେଖିନି କି କିଏ ମୋତେ କ'ଣ କହିଲା ନ କହିଲା, ମୁଁ କାହାକୁ କେବେ ଅଭିଯୋଗ କରେନି। ଯାହା କରେ ମୋ ବାବାଙ୍କ ପାଖେ କରେ, ଅଭିଯୋଗ କରେ, ଆଉ ସେ ଜିନିଷ ମୁଁ ରେଜଲ୍ଟ ବି ପାଏ। ତେଣୁ ମୋର ଆଉ କିଛି କହିବାର ନାହିଁ। ବାବାଙ୍କ ପାଖରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ମୋତେ ସେ ତାଙ୍କର ମାନେ ମୋର ବାବା କହିଲେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି। ମୋ ବାପା ମା ନାହାନ୍ତି, କିନ୍ତୁ ମୁଁ ସବୁ ଜିନିଷ ଯେଉଁଟାକି ମୋ ବାପା ପାଖରେ ଅଭିଯୋଗ କରେ, ଯାହା ମା ପାଖରେ ଅଭିଯୋଗ କରେ, ମୁଁ ସବୁ ଜିନିଷ ପାଇପାରିଛି।
ଓମ୍ ସାଇରାମ। 2016ରୁ ମୁଁ ଆସୁଛି। ଡେଲି ସକାଳୁ ବେଲପତ୍ର ଆଉ ବେଲପତ୍ର ମାଳ ମୁଁ ଦେଉଛି। ଆଉ ସବୁବେଳେ ମୁଁ ଯେତେବେଳେ ଦୁଃଖ କହେ, ସବୁବେଳେ ମୋ ଡାକ ଶୁଣନ୍ତି। ମୁଁ ସବୁବେଳେ ବାବାଙ୍କୁ ବହୁତ ଦୁଃଖରେ ଡାକେ, ସବୁବେଳେ ଶୁଣନ୍ତି। ସବୁବେଳେ ସକାଳୁ ମୁଁ ବେଲପତ୍ର ଗୋଟେ ଦିନ ବି ନ ଆଣିଲେ ମୋତେ ଲାଗେ ମୁଁ ସତିକି ବେଲପତ୍ର ନେଇନି। ସବୁବେଳେ ଦୁଃଖରେ କାନ୍ଦେ। ମୁଁ ଯେତେବେଳେ କହିଛି ସବୁବେଳେ ଶୁଣିଛନ୍ତି। ମୁଁ ବହୁତ କଷ୍ଟ କରି ବେଲପତ୍ର ଆଣୁଛି, ଏତିକି କହୁଛି। ସାଇରାମ।
ଜୟ ସାଇରାମ। ମୋ ନାଁ ହେଉଛି ସୁଜାତା ମହାନ୍ତି। ମୁଁ ଜୟଦୁର୍ଗା ନଗର ବାସିନ୍ଦା। ପ୍ରତିଦିନ ଆମେ ସନ୍ଧ୍ୟାବେଳେ ଆଳତି ଆସୁ, ଦେଖି ଆଳତି ଶୁଣୁ, ଆଳତି ଦେଖୁ ଆଉ ବହି ପତ୍ର ବହି ପଢ଼ିକି ପୋଥି ଯାଉ। ଆଉ ପ୍ରତିଦିନ ଆମେ ବର୍ଷା ଶୀତ ଖରା 5-6 ବର୍ଷ ହେଲା ଆସୁଛୁ। ଯାହା ଦୁଃଖ ଥାଏ ଭଗବାନ ପାଖରେ ଜଣାଉ, ଆମ ଦୁଃଖ ବି ଦୂର ହେଇଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ରୋଜାଲିନୀ ଆଚାର୍ଯ୍ୟ। ସାଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପରମାତ୍ମା ସାଇବାବାଙ୍କ ଚରଣରେ ମୋର ଅନନ୍ତ କୋଟି ବାର ପ୍ରଣାମ ଜଣାଇ ପ୍ରଭୁ ସାଇବାବାଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ଯେତେବେଳେ ମୋ ଦିଅର ଟଙ୍କପାଣି ସାଇ ମନ୍ଦିରରେ ରହିଥିଲେ, ସେତେବେଳେ ସବୁବେଳେ ଘରକୁ ଗଲେ କୁହନ୍ତି ଯେ ବିଭୂତି ପାଅ। ମୁଁ ସେତେବେଳେ ସାଇବାବାଙ୍କ ସାନ୍ନିଧ୍ୟରେ ଆସିନଥିଲି, ଏଣୁ ବିଭୂତି ମୁଁ ପାଇବାକୁ ଇଚ୍ଛା ହିଁ କରୁନଥିଲି କି ମୁଁ ଠାକୁର ବୋଲି କେବେ ମାନିନଥିଲି। ତାପରେ 2007 ମସିହାରେ ଯେତେବେଳେ ମୋ ସ୍ୱାମୀ ଲିଜତ କମ୍ପାନୀରେ ରହିଲେ, ତାପରେ ମୋତେ ଗୋଟେ ବିଷାକ୍ତ ସାପ କାମୁଡ଼ିଥିଲା। ସେଇ ସମୟରେ ମୁଁ ଯେତେବେଳେ ପ୍ରଥମ ଥର ଆସିଲି, ସାଇବାବାଙ୍କ ମୁହଁକୁ ଚାହିଁଲି, ସେଇ ସମୟରେ ମୋର ବାବାଙ୍କ ପାଇଁ ଭକ୍ତି ଆସିଲା ବାବାଙ୍କ ପ୍ରତି। ତାପରେ ମୋତେ ସେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ସାପ କାମୁଡ଼ାରୁ ଧରି ମେଡ଼ିକାଲ ଭିତରେ ବାବା ମୋ ପାଖରେ ସାଙ୍ଗେ ସାଙ୍ଗେ ରହିଛନ୍ତି। ତାପରଠୁ ମୋର ଏତେ ଦେହ ଖରାପ ହୁଏ, ମୁଁ ଯେତେବେଳେ ବି ବାବାଙ୍କୁ ଡାକିକି ମେଡ଼ିକାଲ ଯାଏ, ମୋର କିଛି ହିଁ ବାହାରେନି। ଆଉ ସେଇ ଯେଉଁ ବାବାଙ୍କ ବିଭୂତି ପାଇଁ ମୁଁ କେବେ ମନା କରୁଥିଲି କି ପାଉନଥିଲି, ସେଇ ବିଭୂତି ପାଇ ପାଇ ଆଜି ମୁଁ ସମସ୍ତଙ୍କ ଆଗରେ କଥାବାର୍ତ୍ତା କରୁଛି। ବାବା ସବୁବେଳେ ମୋ ପାଖରେ, ମୋ ସାମ୍ନାରେ ଅଛନ୍ତି।
ମୋ ନାଁ ମଞ୍ଜୁଶ୍ରୀ ସିଂ, ମୁଁ ଜୟଦୁର୍ଗା ନଗର ନିବାସୀ। ମୁଁ ଏଠିକୁ 13 ବର୍ଷ ହେଲାଣି ଆସୁଛି। 2 ବର୍ଷ ତଳେ ରାତି 12ଟା 55 ମିନିଟ୍ରେ ମୋ ସ୍ୱାମୀଙ୍କର ବ୍ରେନ୍ ହାମରେଜ୍ ହେଲା। ଆଉ ସେଇ ସମୟ ଭିତରେ ମୋ ପାଖରେ କେହି ନଥିଲେ। ମୁଁ ବାବାଙ୍କୁ ଧରିକି ମୁଁ ଯାଇଥିଲି, ଆଉ ସେଇଠୁ ମୁଁ ସବୁକିଛି ସାହାଯ୍ୟ ପାଇଛି। ବାବାଙ୍କୁ ମୁଁ ଯାହା ମାଗିଛି ତାହା ମୋତେ ଦେଇଛନ୍ତି, ଯାହା ନ ମାଗିଛି ବି ସେ ମୋତେ ଦେଇଛନ୍ତି, ଆଉ ସବୁ ସମୟରେ ସେ ମୋ ସାଥିରେ ଅଛନ୍ତି।
ଓମ୍ ଶ୍ରୀ ସାଇନାଥାୟ ନମଃ। ମୁଁ ସନ୍ଧ୍ୟା ମିଶ୍ର, ଜୟଦୁର୍ଗା ନଗର ବାସିନ୍ଦା। ମୁଁ 2011 ମସିହାରୁ ଏଇ ମନ୍ଦିରକୁ ପ୍ରତିଦିନ ଆସେ। ସବୁ ମାନେ ମନ୍ଦିରକୁ ନ ଆସିଲେ ମୋତେ ଯେମିତି ଭଲ ଲାଗେନି, ସବୁ ମାନେ କିଛି କିଛି ଭଲ ଲାଗେନି। ଗୋଟେ ଦିନ ମୋର ମନ୍ଦିର ବନ୍ଦ ହେଲେ ମୋତେ ଭଲ ଲାଗେନି। ପ୍ରତିଦିନ ମୁଁ ଏଠିକୁ ଆସେ। ମୋର ଏମିତି କିଛି କେଉଁ ଦିନ ନାହିଁ ଯେଉଁଦିନ ମୋର ବାବାଙ୍କ ଦୟାରୁ ଭଲରେ ନ କଟିଛି। ସବୁ ପିଲାମାନେ ସବୁ ଭଲରେ ଅଛନ୍ତି, ସବୁ ମୋର ସବୁ ଠିକ୍ଠାକ୍, ବାବାଙ୍କ ଦୟାରୁ ସବୁ ଜିନିଷ ପାଇଛି।
ପଦ୍ମଜା ମହାନ୍ତି କହୁଛି। ଓଁ ସାଇରାମ। ବାବାଙ୍କର ଅନୁଭୂତି ମୋ ପାଇଁ ଅନନ୍ୟ। ତାଙ୍କର ଆଶୀର୍ବାଦରୁ ଆଜି ଯାହା ମୋର ସ୍ଥିତି, ଆଉ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମୋର ମନ ଦୁଃଖ ଥାଏ କିମ୍ବା କୌଣସି କାମରେ ମୋର ବାଧା ସୃଷ୍ଟି ହୁଏ କିମ୍ବା କୌଣସି କାମ ହେଇପାରେ ନାହିଁ, ଅସୁବିଧା ହୁଏ, କେବଳ ସାଇବାବାଙ୍କ ଆରାଧନା ଦ୍ୱାରା ହିଁ ମୋର ସବୁ ସମ୍ପନ୍ନ ହୋଇପାରିଛି। ଗୁରୁବାର ବ୍ରତ କରିକି ମୁଁ ଦୁଇ ଦୁଇ ଥର ଗୁରୁବାର ବ୍ରତ କରିକି ମୋର ମାନସିକ ପୂରଣ ହୋଇଛି। ଆଉ ଶିରିଡ଼ି ଧାମକୁ ଯାଇ ମଧ୍ୟ ମୁଁ ସେଇଠାରେ ମୁଣ୍ଡିଆ ମାରି ସମସ୍ତଙ୍କ ପାଇଁକା ମାନସିକ କରିକି ସମସ୍ତଙ୍କ ପାଇଁକା ପୂଜା ଅର୍ଚ୍ଚନା କରିକି ଆସିଛି। ଆଉ ସବୁ ଗୁରୁବାର ଦିନ ମୁଁ ପ୍ରାୟ ସେମିତି ବିଶେଷ ଅସୁବିଧା ନଥିଲେ ମୁଁ ବାବାଙ୍କ ଦର୍ଶନରୁ ବଞ୍ଚିତ ହୁଏ ନାହିଁ। ସବୁ ଗୁରୁବାର ଦିନ ମୁଁ ଏଇଠିକି ଆସେ, ଏଇଠାରେ ହିଁ ମୁଁ ମୋର ପୂଜା ଅର୍ଚ୍ଚନା କରିକି ସବୁ ମୋର ମାନସିକ ପୂରଣ କରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଶୁଭଲକ୍ଷ୍ମୀ ମହାନ୍ତି, ମୁଁ ଜୟଦୁର୍ଗା ନଗରରେ ରହୁଛି। ମୋ ସ୍ୱାମୀ ତାଙ୍କ ପୁଅ ଘରର ଲୋକଙ୍କୁ, ତା ଶାଶୁ ଶ୍ୱଶୁର ନଣନ୍ଦ ଏମାନଙ୍କୁ ଛାଡ଼ିବାକୁ ଯାଉଛନ୍ତି। ହଠାତ୍ ଜଣେ ବାବାଜୀ ବେଶରେ, ମହନ୍ତ ମାନେ ମହନ୍ତ ନୁହେଁ, ବାବାଜୀ ବେଶରେ ଧଳା କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି, ଗୋଟେ ଝୁଲା ମୁଣିଟେ ପକେଇଛନ୍ତି, ହଠାତ୍ ଗେଟ୍ ଭିତରକୁ ପଶିଲେ। ତାପରେ ପଶିଲେ ଭିତରକୁ ଆସିକିରି ମୋ ଭାଇଙ୍କୁ ହିଁ ମାଗୁଛନ୍ତି ଯେ ମୁଁ ଖାଇବି, କହିଲେ ମୁଁ ଖାଇବି। ତାପରେ ଭାଇ ବହୁତ ବହୁତ ଅଲଗା, ସିଏ ବହୁତ ଠାକୁର ପାଇଁ ପୁରା ସବୁ ଦେଇଦେବେ। ସିଏ ଭାବିଲେ ଯେ ଜଣେ ମାଗୁଛନ୍ତି କେତେ ଭଲ କଥା। ସିଏ ସେଠୁ ଯାଇକି ରୋଷେଇଆକୁ କହିଲେ ଯେ ତୁ ଏୟାଙ୍କୁ ଖାଇବାକୁ ଦେ। ତାପରେ ସିଏ କ'ଣ କଲେ, କହିଲେ ହଉ। ତାପରେ ଭାଇ ତାଙ୍କୁ ଗୋଟେ ଟେବୁଲ୍ ଚେୟାର ପଡ଼ିଥିଲା, ସେ ଟେବୁଲ୍ ଚେୟାରଟା ଦେଖେଇଦେଲେ, କହିଲେ ଯେ ଏଇଠି ଆପଣ ବସନ୍ତୁ। ସିଏ କହିଲେ ଯେ ନା ନା, ମୁଁ ତଳେ ବସି ଖାଇବି।
ଭାଇ କହିଲେ, ଆପଣ ତଳେ ବସି ଖାଇବେ ନା? ହଁ। ଭାଇ ସେଠୁ ଗୋଟେ ପରିଷ୍କାର ଜାଗା କରିକି ଗୋଟେ ଆସନ ପକେଇଦେଲେ, ଦେଇକି କହିଲେ ଏଇଠି ବସନ୍ତୁ। ସେ ବସିଲେ। ତାପରେ ସେ ରୋଷେଇଆ ଆଣି, ଭାଇ ତାଙ୍କର ଅନ୍ୟ କାମରେ ପଳେଇଲେ, ସେ ରୋଷେଇଆ ଆଣି ତାଙ୍କୁ ଗୋଟେ ପତ୍ରରେ ଖାଇବାକୁ ଦେଇଛନ୍ତି। ତାପରେ ସେ ଖାଇ ଦେଇଛନ୍ତି। ମୋତେ ଭାଇ ଯାଇ କହିଲେ ଯେ ଯା ଦେଖିବୁ, ଜଣେ ବାବାଜୀ ଜଣେ ଆସିକିରି କେମିତି ଖାଉଛନ୍ତି। ମୁଁ ବିଶ୍ୱାସ ବି କରିପାରିଲିନି, ବାବାଜୀ ଜଣେ ଆସି ଖାଉଛନ୍ତି। ମୁଁ ତାପରେ ପଳେଇ ଆସିଲି, ଆସିକି ଦେଖିଲି ଖାଉଛନ୍ତି, ପତ୍ରରେ ସବୁ ଜିନିଷ ବଢ଼ା ହେଇଛି। ତାପରେ ମୁଁ ସେଇଠି ଗୋଟେ ପାହାଚ ଉପରେ ଏମିତି ବସିକିରି ଅନେଇଛି। ମୁଁ ନିଜକୁ ବି ବିଶ୍ୱାସ କରିପାରୁନି, କିଛି ବୁଝି ବି ପାରୁନି। ମୋ ମନ ଭିତରେ କ'ଣ ଚାଲିଥିଲା ମୁଁ ଏବେ ବି କହିପାରିବିନି। ମୋତେ ଗୋଟେ କେମିତି କେମିତି ଲାଗୁଥିଲା, କିନ୍ତୁ ମୁଁ ଏକ୍ସପ୍ରେସ୍ କିଛି କରିପାରୁନଥିଲି। କିଛି ସମୟ ପରେ ମୁଁ ଦେଖିଲି, ହଠାତ୍ କିନା ମୋ ମାଇଣ୍ଡକୁ ଆସିଲା ଯେ ମୋ ଭାଇ ମୋତେ କହିଥିଲେ ଯେ ତୁ ନିର୍ବନ୍ଧ ଥାଳିଟା ପଛପଟେ କିଏ ନେଇଯିବ, ତାଙ୍କର ସେଠି ଗୋଟେ ରୁମ୍ଟେ ଅଛି, ସେ ରୁମ୍ରେ, ମୋ ରୁମ୍ରେ ନିର୍ବନ୍ଧ ଥାଳି ଅଛି, ବଦଳ ହେଇଥାଏ ତ ନିର୍ମଳ ନିର୍ବନ୍ଧ ଥାଳିଟା, ଆଉ ତୁ ସେଇଟାକୁ ଜଗିକି ରହିବୁ, ମୋତେ ଆଉ ପଛରେ ଦୋଷ ଦେବୁନି ହଜିଗଲେ। ମୋର ସେଇ କଥା ଯେତେବେଳେ ମନେ ପଡ଼ିଗଲା, ମୁଁ ଧଡ଼କିନା ଦୌଡ଼ିକିରି ପଳେଇଲି। ଯାଇକି ଭାଇଙ୍କ ରୁମ୍ରେ ଦେଖିଲା ବେଳକୁ ନିର୍ବନ୍ଧ ଥାଳିଟା ଅଛି। ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ନିର୍ବନ୍ଧ ଥାଳିଟା ଧରିଲି। ଧରିକିରି ଆସିଲା ବେଳକୁ ସେ ବାବା ପଳେଇଲେଣି। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏତେ କମ୍ ସମୟ ଭିତରେ ମୁଁ ଏଇ ଗଲି ଆସିଲି, କେମିତି ପଳେଇଲେ କୁଆଡ଼େ? ତାପରେ କିଛି ସମୟ ଅପେକ୍ଷା କଲା ପରେ କିଛି ଜାଣିପାରିଲିନି ଆଉ। ତାପରେ ମନ ଦୁଃଖ ହେଲା, କିନ୍ତୁ ମନ ସନ୍ତୋଷ ହେଇଥାଏ ଯେ ମୁଁ ପାଣି ବୁଲେଇ ଦେଇକରି ବାବାଙ୍କୁ ସମର୍ପଣ କରିଦେଇଛି ଗୋଟେ ପତ୍ର। ସେ କଥାକୁ ମାଇଣ୍ଡରେ ନେଲିନି, ମୁଁ ପଳେଇ ଆସିଲି। ତାପରେ ତା ପର ଘରକୁ ଆମେ ସମସ୍ତେ ସମୟ ସରିଲା ପରେ, କାମ ସରିଲା ପରେ ଆମେ ପଳେଇ ଆସିଲୁ। ସବୁ ସରିଲା ପରେ ମୋତେ ସକାଳୁ ଭାଇ ଫୋନ୍ କଲେ, କହିଲେ ଜାଣିଛୁ କାଲି ଯେଉଁ ବାବା ଜଣକ ଆସିକିରି ମନ୍ଦିରରେ ପ୍ରସାଦ ଖାଇଲେ ସିଏ, ମୁଁ ସେ ରୋଷେଇଆକୁ ପଚାରିଲି, ଆରେ ହେଇ, ତୁ ତ କହୁଥିଲୁ ଯେ ବାଇଗଣ ଭଜାଟା ସରିଯାଇଛି, ଆଉ ଦୁଇ ତିନିଟା ଜିନିଷ ବି ସରିଯାଇଛି, ସେଗୁଡ଼ା ସବୁ ତୁ କେଉଁଠୁ ଆଣିକି ତାଙ୍କୁ ଦେଲୁ? ସିଏ କହିଲା ଯେ ବାବୁ, ସେଇଟା ଆମର ଠାକୁରଙ୍କ ପାଖରେ ଯେଉଁ ନୀତି ହେଇଥିଲା ଯେଉଁ ଥାଳିଟା, ମୁଁ ସେଇ ଥାଳିଟା ହିଁ ତାଙ୍କୁ ଦେଇ ଦେଇଥିଲି। ସିଏ ଭାଇ କହିଲେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ସେଇ ଥାଳିଟା ସେ ନେଇଛନ୍ତି, that two ପୁଣି ତାଙ୍କୁ ଚେୟାର ଟେବୁଲରେ ବସିବାକୁ ସେ ମନା ବି କରୁଛନ୍ତି। ତାପରେ ଭାଇ କହିଲେ ଯେ ଭାଇ ମୋତେ କହିଲେ ଯେ ମୁଁ ତ ଏଠି 20-22 ବର୍ଷ ହେଲା ଏଇ ମନ୍ଦିରରେ ରହିଲିଣି, ମୁଁ ଆଜି ପର୍ଯ୍ୟନ୍ତ ଦିନେ କେବେ ବି ଏମିତି ବାବାଙ୍କୁ ଦେଖିନି, ଏଇ ପ୍ରଥମ ମୁଁ ଦେଖିଲି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋର ନାମ ରାଜେନ୍ଦ୍ର କୁମାର ବାରିକ। ମୋ ଗ୍ରାମ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କୋସ୍କା ପଞ୍ଚାୟତ ସର୍ଦ୍ଦାପୁର ଗ୍ରାମରେ। ବାବା ବିଷୟରେ କ'ଣ କହିବି? ବାବା ତ ମୋ ଠାକୁର ଯାଉଛି। ମୁଁ କେବେ ବାବାଙ୍କୁ ଦର୍ଶନ, ମୁଁ ଅଲଗା ପ୍ରକାର ଆଜ୍ଞା, ବାବାଙ୍କୁ ସ୍ୱୟଂ ଦର୍ଶନ ପାଇଛି। ମୁଁ ଗୋଡ଼ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ କେବେ ଭାବିନଥିଲି ବାବା ମୋ ଗାଁକୁ ଯିବେ ବୋଲି। ମୁଁ ସ୍ୱତନ୍ତ୍ର ମୁଁ ସକାଳ 6ଟା ବେଳୁ ପାଇଖାନାରେ ବସିଛି। ପୁରା ବାବାଙ୍କର ସେଇ ଯେଉଁ ମାନେ ଚବାଡ଼ିଆ ବାବା ଯେମିତି ଯାଆନ୍ତି, ସେଇ ଦର୍ଶନ ମୋତେ ହଠାତ୍ ଦେଲେ। ମୁଁ ଚମକି ପଡ଼ିଲି, କହିଲି ମୁଁ ବାଥରୁମ୍ରେ ଅଛି, କ'ଣ ଏଇ ସ୍ୱପ୍ନ ଦେଖିଲି ହଠାତ୍ ନା ସକାଳ 6ଟା। ତାପରେ ମୁଁ ଆଖି ବନ୍ଦ କଲି, ମୋତେ ଅନେକ ବାବା ହସୁଛନ୍ତି, ମୋତେ କହୁଛନ୍ତି। ମୁଁ ସବୁ ସତରେ ତ ମୁଁ ଅଛି ବାଥରୁମ୍ରେ, ମୁଁ ଅନଉଛି। ପୁଣି ଆଖି ବନ୍ଦ କଲି, ମୁଁ ଦେଖୁଛି ବାବା ମୋତେ କହୁଛନ୍ତି କ'ଣ ଦେଖୁଛୁ? ମୁଁ ବାଥରୁମ୍ ମୁଁ ଥରୁଛି ଆଜ୍ଞା, କ'ଣ ଦେଖୁଛୁ ତୁ? ବୋଲି ବାବା ମୁଁ ଆପଣ ଦର୍ଶନ ପାଇଁ ମୋର ହାତ ଯୋଡ଼ିଛି କେବଳ ବାବାଙ୍କର ଏତିକି କହୁଛନ୍ତି, ଆଉ କ'ଣ ହସୁଛୁ? ମୋତେ କେବଳ ବାବା ଏତିକି ହସୁଛନ୍ତି। ମୁଁ ଖାଲି କହିଲି ବାବାଙ୍କୁ, ହେ ବାବା ସାଇରାମ ସାଇରାମ। ବାବା ଟିକେ ମୁଣ୍ଡିଆ ମାରୁଛି। ବାବା ମୋତେ କହୁଛନ୍ତି, ଆଉ ତୁ ମୋତେ ତୋ ଗାଁକୁ ନେବୁ ବୋଲି କହୁଥିଲୁ, ଆଉ ମୁଁ ତୋ ଗାଁକୁ ଯିବି, ତୁ କେବେ ନେବୁ? ବାବା ମୁଁ କିନ୍ତୁ ଗୋଟେ ବର୍ଷ ପୂର୍ବରୁ ଭାଇନାଙ୍କୁ କହିଥିଲି ଯେ ବାବା ଯଦି କେବେ ବାବାଙ୍କର କରୁଣା କେବେ ହୁଅନ୍ତା, ଏମିତି ବାଜା ବଜା ସମୟରେ କେବେ ବାବାଙ୍କୁ ମନେ ପକେଇଥିଲି, କେବେ ଯଦି ଗାଁକୁ ହୁଅନ୍ତା ତାହେଲେ ପ୍ରଭୁ ଯଦି ମୋ ଗୁରୁଦ୍ୱାରେ କେବେ ପାଦ ପଡ଼ନ୍ତା, ପ୍ରଭୁ ମୋ ଜୀବନ ଧନ୍ୟ ହେଇଯାଆନ୍ତା। କାହିଁ ସେ ଭାଗ୍ୟ ମୋର ପ୍ରଭୁ। ହଉ ବାବା କହି ମୁଣ୍ଡିଆ ମାରିଥିଲି। କିନ୍ତୁ ସେଇ ଯେ ମୁଁ କାହାକୁ ବିଶ୍ୱାସ କରେନି, ମୋ ବାବାଙ୍କ ଉପରେ ବିଶ୍ୱାସ କରେ। ବାବା ମୋତେ ସ୍ୱୟଂ କହିଥିଲେ, କି ବିଶ୍ୱାସ କରିବ ନ କରିବ ମୁଁ ଜାଣିନି। ତାପରେ ମୁଁ 3 ଘଣ୍ଟା କାଳ ସେଇ ଫଟୋରେ ଯେଉଁ ଯେମିତି ଫଟୋ ଯେଉଁ ଚିତ୍ର ମୋତେ କହିଲେ, ଖାଲି ସ୍ମାଇଲ୍ କରୁଛନ୍ତି, ଏମିତି ହସୁଛନ୍ତି, ଖାଲି ମୁଁ ଦେଖୁଛନ୍ତି, ମୁଁ ଦେଖୁ ଦେଖୁଛି ଦେଖୁଛି ଦେଖୁଛି। ଏମିତି ହେଇକି ଗୋଟେ ବର୍ଷ ବିତିଗଲା। ତା ଭାଇନାଙ୍କୁ କହିଲି, ଭାଇନା ହଁ କଲେ, ପୁଣି ମନା କଲେ, ପୁଣି ମନ ଦୁଃଖ ରହିଲା, ଭୁଲିଗଲି, ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଏମିତି ଅଚାନକ ଭାଇନା ପୂଜା କରିବାକୁ ଯାଉଥିଲେ, ମୋତେ ଅଚାନକ ଫୋନ୍ କଲେ, କହିଲେ ଆରେ ରାଜୁ, ତୁ ବାବାଙ୍କୁ ନେବୁ ବୋଲି କହୁଥିଲୁ, ଆଉ ବାବାଙ୍କର ଏଇ ଦିନ ଯିବାର ଅଛି, ତତେ କହିବୁ। ମୁଁ କହିଲି ବାବା ଯିବେ ମୋ ଘରକୁ? ମୁଁ ଭାରି ଆନନ୍ଦ ହେଇଗଲି, ପ୍ରଭୁ ଏତେ ବଡ଼ ଖୁସିର କଥା ପ୍ରଭୁ। ହଉ ମୁଁ କିନ୍ତୁ କିଛି ମୁଁ କି ବାବା କେମିତି ଯିବେ, କ'ଣ କରିବେ, କ'ଣ ନାହିଁ, କିନ୍ତୁ ମୁଁ କିଛି ଜାଣିନି। ତାପରେ ଭାଇନାଙ୍କୁ କହିଲି, ଭାଇନା ଆପଣ ବାବା ଯିବେ, କେମିତି କ'ଣ ଯିବେ ସେଇଟା ମୋତେ ଟିକେ ଖାଲି କୁହନ୍ତୁ, ଯାହା ଯେମିତି ହେବ ମୁଁ ପ୍ରସ୍ତୁତ ଅଛି, ବାବା ଖାଲି ଘରକୁ ଯିବେ। ଆଉ ମାନେ ମୁଁ କହିଲି ମୁଁ ଘରେ ଖୁସି, ବାବା ସମସ୍ତେ ପୁରା ବିଶ୍ୱାସ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏତେ ଜଲ୍ଦି କେମିତି ହେବ ବୋଲି। ଭଗବାନ ଦୟାରୁ ବାବା ମୋ ଘରକୁ ଗଲେ, ଏତେ ସୁନ୍ଦର ଭାବରେ ଗଲେ, ମୁଁ କେବେ ଭାବିନଥିଲି। ଗାଁ ମୋର ପୁରା, ମୋ ଗାଁରେ କେହି ଜାଣନ୍ତିନି ବାବାଙ୍କୁ, କେହି ଜାଣନ୍ତିନି। ଭଗବାନ ମୋ ନାଁଟା କେତେ ବଡ଼ ଉଚ୍ଚରେ କରିଲେ ମୁଁ ଜାଣିନି। ଇଏ ତ ଗଲା ଗୋଟେ ଏବେକା ରିସେଣ୍ଟଲି। ଆଉ ଏବେ ରିସେଣ୍ଟଲି ମୋର ଗାଡ଼ିରେ ମୁଁ ପଡ଼ିଗଲି, ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ପଡ଼ୁଛି, ମୁଁ ଦେଖୁଛି, ଆପଣ ବିଶ୍ୱାସ କରିପାରିବେନି, ମୋତେ ଏମିତି ବାବା ମୋ ଦୁଇ ଖୁଆକୁ ଧରିଛନ୍ତି, ସେଇ ପଗଡ଼ି ପିନ୍ଧିଛନ୍ତି, ସେଇ ଧଳା ବସ୍ତ୍ର, ଝୁଲା ଧରିଛନ୍ତି, ମୁଁ ଧରିଛନ୍ତି। ମୁଁ ଦେଖୁଛି, ମୁଁ ଜଣେ ଧରିଛନ୍ତି, ଆଉ ଜଣେ ଲୋକ ଦୌଡ଼ିକି ଆସିକି ମୋତେ ଉଠେଇକି ନେଇକି ବସଉଛନ୍ତି। ତାପରେ ମୁଁ ଯେତେବେଳେ ବସୁଛି, ତାର ଦେଖୁ ବାବାଙ୍କୁ ଦେଖିପାରୁନି ଆଉ। ପୁରା ସ୍ପଷ୍ଟ ଦିନ 3ଟା ବେଳେ ଏଇ ଘଟଣା ହେଲା, ଏମିତି ଗଲା। ତାପରେ ମେଡ଼ିକାଲରେ ଅପରେସନ୍ ହେବାକୁ ଡକ୍ଟର କହିଲେ। ଡକ୍ଟର କହିଲେ, ମୋ ବାବାଙ୍କୁ ଜଣେ ସବୁ କଥା ଜଣାଏ, ଘରେ ମୁଁ ଜଣାଉଛି, ମୁଁ କହିକି କାନ୍ଦୁଥାଏ, ବାବା ମୋ ଜୀବନରେ କେବେ ଖଣ୍ଡିଆ ହେଇନଥିଲା, କି ହେଲା ପ୍ରଭୁ। ମୁଁ କାନ୍ଦୁଥାଏ, ମୁଁ କାନ୍ଦୁଛି, ଫଟୋକୁ ଦେଖୁଥାଏ, ବାବା ବି ମୁଁ ଏତେ କାନ୍ଦୁଛନ୍ତି, ମୋତେ କହୁଛନ୍ତି ତୁ କାହିଁ କାନ୍ଦୁଛୁ, ତୁ କାହିଁ ବ୍ୟସ୍ତ ହଉଛୁ, ମୁଁ ତୋ ସାଙ୍ଗରେ ଅଛି। ଆପଣ ବିଶ୍ୱାସ କରିବେନି, ମୋତେ କିଏ ପୁଣି କହୁଛି ତୁ କାହିଁ ବ୍ୟସ୍ତ ହଉଛୁ। ମୁଁ କିନ୍ତୁ ଅଧୈର୍ଯ୍ୟ ହେଇଯାଉଛି, ଏକୁଟିଆ ଲୋକ ତ ଭାଇ ଅଧୈର୍ଯ୍ୟ। ଏମିତି ହେଇକି ଲାଷ୍ଟକୁ ସମ୍ ହସ୍ପିଟାଲ ଗଲି, ଦେଖେଇଲି, ସେ ତାଙ୍କର 2ଟା ବେଳକୁ ବନ୍ଦ କରିଥିଲା, ମୁଁ 3ଟା 3:30 ବେଳେ ପହଞ୍ଚିଲି, କିନ୍ତୁ ସାଙ୍ଗେ ସାଙ୍ଗେ ମୋର ବି ଆଡ଼ମିସନ୍ କରିଦେଲେ। ମୋତେ କହିଲେ ଯେ ନାଇଁ ତୁମକୁ 15 ଦିନ ରହିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ପୁଣି ଏ ଯେଉଁ BSI card କରିବାକୁ ପଡ଼ିବ କହିଲେ, କହିଲି ଠିକ୍ ଅଛି ରହିବି, ଆଉ କ'ଣ ରହିଲି। ଗଲି ମୁଁ ଗୋଟେ ଦିନ ପରେ ସାଙ୍ଗେ ସାଙ୍ଗେ ପୁଣି କହିଲେ ନା ସାଙ୍ଗେ ଡକ୍ଟର ଆସିଲେ, ସବୁ ଚେକ୍ ଚାକ୍ କରି ମୋତେ 15 ଦିନ କହୁଥିଲେ, ଗୋଟେ ଦିନ ପରେ ଆସି ସବୁ ଟେଷ୍ଟ କରି ସାଙ୍ଗେ ସାଙ୍ଗେ ନେଇକି ତା ବାଦ ଦିନ ମୋତେ ଓଟିରେ ପୁରେଇ ଦେଲେ। ମୁଁ ଏତିକି ଜାଣିଛି। ତ ମୁଁ ଓଟିରୁ ଗଲି, ଓଟିରୁ ଆସିଲା ପରେ କିନ୍ତୁ ତା ପୂର୍ବରୁ କ'ଣ କରିଛି ନା, ମୁଁ ବାବାଙ୍କର ଗୋଟେ ଫଟୋଟେ ମୋ ଛାତିରେ ରଖିଥାଏ। ତାପରେ ଓଟିରୁ ମୁଁ କହିଲି ଡକ୍ଟରଙ୍କୁ, ମୁଁ କହିଲି ଯେ ସାର୍ ମୁଁ ବାବାଙ୍କର ଫଟୋ ନେବାକୁ ଭିତରୁ ନେବାକୁ ଚାହୁଁଛି, ନା କିଛି ଯିବନି। ତ ବାବାଙ୍କର ଯେଉଁ ବିଭୂତି ଥିଲା, କେବଳ ବାବାଙ୍କ ବିଭୂତି ମାରିକି ମୁଣ୍ଡରେ ବାସ୍ ସେତିକି ମୁଁ ଯାଇଥିଲି। ତାପରେ ଆସି ଓଟିରୁ ଗଲି, ମୁଁ କହିଲି ଏତେ ସମୟ ଲେଟ୍ କ'ଣ କରୁଛନ୍ତି, ଗଲି। ତାପରେ ଯାଇକି ତାର ସରିଲା 4ଟା 4:30 ବେଳେ ସରିଲା, ଆସିଲି ଓଟିରୁ ଏମିତି ଆସିଛି, ମୋ ଚେତା ଅଛି, ମୋ ଛାତିର ତଳକୁ ସେନ୍ସ କିଛି ଜାଣିପାରୁନି, ଏଇଠୁ କିନ୍ତୁ ଉପରୁ ମୁଁ ସବୁ ଜାଣିପାରୁଛି, ଦେଖିପାରୁଛି, ସବୁ କରିପାରୁଛି। ଓଟିରୁ ଆସିଲି ବେଡ଼୍କୁ, ବେଡ଼୍ରେ ଏମିତି ଅଛି, ମୋ ଚାରିପଟେ ସମସ୍ତେ ଅଛନ୍ତି। ତ ମୁଁ ତାଙ୍କଠୁ ଆମ ଭାଇ ଜଣେ ଥିଲେ, ତାଙ୍କଠୁ ଆଣିଲି ହେରି, ମୁଁ ଫଟୋଟା ଆଣିଲି, ଛାତିରେ ରଖିଥିଲି, ସେତିକି ରଖି ଚଦର ଘୋଡ଼ି ହେଇଛି, କିନ୍ତୁ ଆଖି ବନ୍ଦ କରିଛି, ସାଇରାମ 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 ବାବା, ଏମିତି ମୁଁ ପୁରା ଏମିତି ଆଉଁସୁଛି ବାବାଙ୍କ। ଆପଣ ବିଶ୍ୱାସ କରିପାରିବେନି ଆଜ୍ଞା, ମାନେ ସେଇ ମୂର୍ତ୍ତି ସିଏ ଏମିତି ବସିଛନ୍ତି ସେଇଭଳି ଭାବରେ, ସେଇ ରୂପ, ସେଇ ଶିଡ଼ିରୁ ସେମିତି ପାଦ ଲମ୍ବେଇ ଦେଲେ, ମାନେ ଯେମିତିକି ଅପରେସନର ନିଶା ସରିଗଲା ପରେ ପେନ୍ ହୁଏ। ମୋ ପାଖରେ ବହୁତ ଲୋକ ଥାଆନ୍ତି, ତାଙ୍କର ବହୁତ ପେନ୍ ହେଉଥାଏ, ସେମାନେ କାନ୍ଦୁଛନ୍ତି, ଶୋଧୁଛନ୍ତି, ଗାଳି କରୁ ଚିଲଉଛନ୍ତି। ମୁଁ ତାଙ୍କୁ ଦେଖିକି ଡରିଗଲିଣି, ଦେଖୁଛି କିନ୍ତୁ ମୋ ମନ ଏତେଟା ଇଏ ଶୁଣୁଥାଏ। କିନ୍ତୁ ତାପରେ ବାବାଙ୍କର ମୁଁ ଆଉ ତ ମୁଣ୍ଡ ମୁଁ କେବଳ ସାଇରାମ, ଆଉ କିଛି ନାହିଁ, ସାଇରାମ ସାଇରାମ ବାବା ଏତିକି ଖାଲି କରିଚାଲିଛି। ସେଇ ମୂର୍ତ୍ତି ସେଇ ଶିଡ଼ିରୁ ସେମିତି ସେଇ ଧଳା ମୂର୍ତ୍ତି ପ୍ରଭୁ ପାଦ ଲମ୍ବେଇ ଦେଲେ, କି ଆନନ୍ଦ ତୃପ୍ତି ଭଗବାନ ପ୍ରଭୁ। ମୋ ଜୀବନ ଚାଲିଗଲେ ବି ମୁଁ ମୋ କେବେ ଭଗବାନଙ୍କୁ ବାବାଙ୍କୁ ପାଇଲି, ସେଇଦିନଠୁ ମୋ ଜୀବନ ଧନ୍ୟ ହେଇଯାଇଛି। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବାବାଙ୍କୁ ଡାକିଛି, ସବୁବେଳେ ମୋ ପାଖରେ ଅଛନ୍ତି।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋର ନାମ ଓମ୍ ଲେଙ୍କା, ଘର ବଡ଼ଗଡ଼। ମୁଁ ବାବାଙ୍କ ପାଖରୁ 2009 ମସିହାରୁ ଯାଉଛି ଟଙ୍କପାଣି ରୋଡ଼। ମୁଁ ସେଠି 4 ବର୍ଷ ରହିଥିଲି। ଆମ ପରିବାର ସମସ୍ତେ ସାଇବାବାଙ୍କ ଭକ୍ତ। ପ୍ରତିବର୍ଷ ଶିରିଡ଼ି ଯାଉ, କିନ୍ତୁ କେବେ ଆଳତି ମିଳିବାର ମୋର ଭାଗ୍ୟ ମିଳେନି। ମୁଁ ଏଇ ବର୍ଷ ଜୁଲାଇ ଫାଷ୍ଟ ୱିକ୍ରେ ଶିରିଡ଼ି ଯାଇଥିଲୁ। ଭାବିଲି ବାବାଙ୍କର ଗୋଟେ ଆଳତି ଦେଖିବି ଦେଖିବି। 4 ଦିନ ଆମେ ଶିରିଡ଼ିରେ ରହିଲୁ, କିନ୍ତୁ 4ଟା ଆଳତି ମୁଁ ଦେଖିବାକୁ ପାଇଲି। ଆସିଲା ପରେ ଲାଷ୍ଟକୁ ରବିବାର ଦିନ ଟ୍ରେନ୍ ଥିଲା 2ଟାରେ, ମଧ୍ୟାହ୍ନ ଆରତି 12ଟାରେ ହୁଏ, ଆଉ 2 ମିନିଟ୍ ଅଛି ମାନେ ଆଳତି ଦେଖିବାର ମୋତେ ଇଏ ମିଳିଲା। ତାପର ଦିନ ଆସିକି ପରୀକ୍ଷା, ମୋର ଟ୍ରେନ୍ ଥିଲା 25 ତାରିଖରେ, ଟିକେଟ୍ ଆମ ଭୁବନେଶ୍ୱରରେ ପହଞ୍ଚିଲା 27 ତାରିଖରେ, ପରୀକ୍ଷା ଥିଲା ଆମର 29 ତାରିଖରେ। ଟିକେଟ୍ ତ କ୍ୟାନସଲ୍ କରିହେବନି। ବାବାଙ୍କ ପାଖରୁ ଡାକି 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 କିନ୍ତୁ ପରୀକ୍ଷାଟା କିନ୍ତୁ ମୋର 29 ତାରିଖରେ ହେଇଥିଲା। ସାଇବାବାଙ୍କ ପାଖକୁ ଯିଏ ବି ଆସିଛି ତ ଖାଲି ହାତରେ କେବେ ଫେରିନି। ବାବାଙ୍କୁ ଯିଏ ଯେମିତି ଡାକେ ତାକୁ ସେମିତି ସେ ଦେଇଛନ୍ତି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ?